ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତये। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନଃ, ମଙ୍ଗଳಂ ଦେବକୀ ପୁତ୍ର ମଙ୍ଗଳಂ ଗରୁଡ଼ଧ୍ୱଜଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମୋସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସହସ୍ର ନାମର ଏକ ଏକ ଶ୍ଲୋକକୁ ଆମେ ପ୍ରତି ଅଧ୍ୟାୟରେ ପାଠ କରି ତାକୁ ବ୍ୟାଖ୍ୟା କରୁଛେ। ଯତ୍କିଞ୍ଚିତ ବୁଦ୍ଧିରୁ ଆମେ ଯାହା ଅର୍ଥ ପାଉଛେ ତାକୁ ଆପଣଙ୍କ ଆଗରେ ମୁଁ ବଖାଣୁଛି। ପ୍ରଭୁ ତ ଅନନ୍ତ, ତାଙ୍କ କଥା ଅନନ୍ତ, ତାଙ୍କର ନାମ ଗୁଣ ଅନନ୍ତ, ତାଙ୍କୁ ବ୍ୟାଖ୍ୟା କରିବା ଏତେ ସହଜ ନୁହେଁ। ତେଣୁ ଯଦି କିଛି ଭୁଲ ରୁହେ, ତ୍ରୁଟି ରୁହେ, ଆପଣମାନଙ୍କୁ ଅନୁରୋଧ ବିଶାଳ ହୃଦୟରେ କ୍ଷମା କରିବେ। ଏଇ ଯେଉଁ ଶ୍ଲୋକଟି ଆମେ ପାଠ କରୁଛେ ତାର ନମ୍ବର ହେଉଛି 57ତମ ଶ୍ଲୋକ। ପୂର୍ବ ଅଧ୍ୟାୟରେ ଆମେ 56ତମ ଶ୍ଲୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଏହି ଶ୍ଲୋକଟି ହେଉଛି ଶ୍ୟାମଳ ଶାନ୍ତମୂର୍ତ୍ତିଶ୍ଚ ସୁଶାନ୍ତଶ୍ଚତୁରୋତ୍ତମଃ ସାମପ୍ରୀତିଶ୍ଚ ଋକ୍ପ୍ରୀତି ଯଜୁଷୋଥର୍ବଣପ୍ରିୟଃ। ଶ୍ୟାମଳ ଶାନ୍ତମୂର୍ତ୍ତିଶ୍ଚ ସୁଶାନ୍ତଶ୍ଚତୁରୋତ୍ତମଃ ସାମପ୍ରୀତିଶ୍ଚ ଋକ୍ପ୍ରୀତି ଯଜୁଷୋଥର୍ବଣପ୍ରିୟଃ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଠାରେ ଯେଉଁ ନାମ ଗୁଡ଼ିକ ଦିଆଯାଇଛି ସେଗୁଡ଼ିକ ହେଲା ଶ୍ୟାମଳଃ, ଶାନ୍ତମୂର୍ତ୍ତି, ସୁଶାନ୍ତଃ, ଚତୁରୋତ୍ତମଃ, ସାମପ୍ରୀତି, ଋକ୍ପ୍ରୀତି ଯଜୁଷଃ, ଅଥର୍ବଣ ପ୍ରିୟଃ। ଏଇଭଳି ସାତୋଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ପ୍ରଥମ ନାମଟି ହେଉଛି ଶ୍ୟାମଳଃ। ଶ୍ୟାମଳ ମାନେ ଆମେ ସାଧାରଣତଃ ବୁଝୁ କୃଷ୍ଣ ବର୍ଣ୍ଣ ଶରୀର ଯାହାଙ୍କର, ସେ ଶ୍ୟାମଳ ବର୍ଣ୍ଣ। ପ୍ରଭୁଙ୍କର ବର୍ଣ୍ଣ ଶ୍ୟାମଳ ବର୍ଣ୍ଣ, କୃଷ୍ଣ ବର୍ଣ୍ଣ, ପୁରା କୃଷ୍ଣ ନୁହେଁ, କୃଷ୍ଣ ବର୍ଣ୍ଣ ଏବଂ ନୀଳ ବର୍ଣ୍ଣ ମିଶି ଯେଉଁ ବର୍ଣ୍ଣ, ବ୍ଲାକ୍ ଆଣ୍ଡ ବ୍ଲୁ ମିଶିଲେ ଯେଉଁ ବର୍ଣ୍ଣ ହୁଏ, ପ୍ରଭୁଙ୍କର ସେଇ ବର୍ଣ୍ଣ। ଆକାଶର ବର୍ଣ୍ଣ, ସମୁଦ୍ରର ବର୍ଣ୍ଣ ଏବଂ କୃଷ୍ଣ ବର୍ଣ୍ଣ ମିଶିଲେ ଯେଉଁ ସୁନ୍ଦର ଆଭାଯୁକ୍ତ ଆକର୍ଷଣୀୟ ବର୍ଣ୍ଣ ହୁଏ, ସେଇଟା ହେଉଛି ଆମ ପ୍ରଭୁଙ୍କର ବର୍ଣ୍ଣ। ବିଶ୍ୱାବସୁ ଯେବେ ପ୍ରଥମେ ପ୍ରଭୁ ନୀଳମଣିକୁ ଭେଟିଥିଲେ, ଜଙ୍ଗଲ ଭିତରେ ଖାଦ୍ୟ ଅନ୍ୱେଷଣରେ ଭ୍ରମଣ କରୁଥିଲା ସମୟରେ ଏକ ବାଲୁକା ଗୁମ୍ଫା ଭିତରେ ଦେଖିଥିଲେ ଜଣେ ଚତୁର୍ଭୁଜ ଧାରୀ ଶ୍ୟାମଳ ବର୍ଣ୍ଣର ଏକ ମୂର୍ତ୍ତି ଶୟନରତ ଥିଲେ। ସେତେବେଳେ ସେ ଯାଇ ଯେଉଁ ଦେଖିଥିଲେ ଯେଉଁ ବର୍ଣ୍ଣ, ସେଇ ବର୍ଣ୍ଣ ହିଁ ହେଉଛି ଜଗନ୍ନାଥଙ୍କର। ସେ ହେଉଛନ୍ତି ଶ୍ୟାମଳ ବର୍ଣ୍ଣ, କଳା ଓ ନୀଳର ସମ୍ମିଶ୍ରଣ, ସେ ହେଉଛନ୍ତି ନୀଳମଣି। ଏଇଟା ହେଉଛି ସୁପ୍ରିମ କସ୍ମିକ୍ ପାୱାରର ଏକ ମୂର୍ତ୍ତି ବା ଡିଭାଇନ୍ ପାୱାର ଭର୍ତ୍ତି ହେଇଥିବା ଏକ ରଙ୍ଗ। କେତେକ କୁହନ୍ତି କାଳୀୟ ଦଳନ ସମୟରେ ପ୍ରଭୁଙ୍କୁ କାଳିୟର କିଛି ବିଷ ପ୍ରାପ୍ତ ହେଇଥିଲା, ସେଇଥି ଯୋଗୁଁ ପ୍ରଭୁଙ୍କର ବର୍ଣ୍ଣ ଏମିତି ହୋଇଛି। ନା, ପ୍ରଭୁ ବହୁତ ଆଗରୁ ଏହି ବର୍ଣ୍ଣ ଧାରଣ କରିଛନ୍ତି। ବିଷ୍ଣୁ ରୂପ ହିଁ ଏହି ବର୍ଣ୍ଣ। ଯେତେବେଳେ ଆମେ ଦେଖୁଛେ ବିଷ୍ଣୁଙ୍କର ରୂପ, ସବୁବେଳେ ଆମେ ଦେଖୁଛେ ଏଇଭଳି କଳା ଏବଂ ନୀଳ ମିଶ୍ରିତ ବର୍ଣ୍ଣ, ଶ୍ୟାମଳ ବର୍ଣ୍ଣ। ପୃଥିବୀରେ ଏଇ ରଙ୍ଗଟି ହିଁ ବିରଳ ବର୍ଣ୍ଣ। ଆମେ କହୁଛେ ଯେ ପ୍ରଭୁ କଳା, ବଳଭଦ୍ର ଧଳା, ମା ସୁଭଦ୍ରା ହରିଦ୍ରା ବର୍ଣ୍ଣର ଏବଂ ସୁଦର୍ଶନ ଲାଲ ବର୍ଣ୍ଣର। ଏଇ ଚାରି ବର୍ଣ୍ଣର ଆମେ ପ୍ରାଣୀକୁ ଦର୍ଶନ କରୁଛେ ଆମର ଏଇ ପୃଥିବୀ ପୃଷ୍ଠରେ। କିନ୍ତୁ ଇଏ ଯେଉଁ ବର୍ଣ୍ଣ ପ୍ରଭୁଙ୍କର ନୀଳମଣି ବର୍ଣ୍ଣ, ନୀଳମଣିରେ ଧନମାଳିରେ ସୁନା ଥାଳିରେ ତୋତେ ଗେଲ କରିବାକୁ ମନ। କାହିଁକି ନା ଏତେ ଆକର୍ଷଣୀୟ, ଏତେ ସୁନ୍ଦର, ସମସ୍ତେ ତା ପାଖକୁ ଯିବା ପାଇଁ, ତାକୁ କୋଳାଗ୍ରତ କରିବା ପାଇଁ, ତାକୁ ଗେଲ କରିବା ପାଇଁ ଇଚ୍ଛା କରନ୍ତି। ପ୍ରଭୁ ଆମର ଏତେ ସୁନ୍ଦର, ଏତେ ମହାନ, ଏତେ ଆକର୍ଷଣୀୟ, ତାହା କହିବା ସମ୍ଭବ ନୁହେଁ। ପରବର୍ତ୍ତୀ ନାମଟି ହେଉଛି ଶାନ୍ତମୂର୍ତ୍ତି। ଯେତେବେଳେ ବିଶ୍ୱାବସୁ ଦର୍ଶନ କରିଥିଲେ ପ୍ରଭୁଙ୍କୁ, ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରିଥିଲେ, ଶାନ୍ତ ଭାବରେ ପ୍ରଭୁ ଶୟନ କରିଥିଲେ। ଯେଉଁ ବାଲୁକା ଶଯ୍ୟା ଉପରେ ଶୟନ କରିଥିଲେ, ଯେଉଁଠିକି ଦେବତାମାନେ ବି ଆସନ୍ତି ବୋଲି ପରବର୍ତ୍ତୀ ସମୟରେ ସେ ଜାଣିପାରିଥିଲେ, ସେ ଶାନ୍ତ ମୂର୍ତ୍ତି ସେଠାରେ ଥିଲେ, ଆଦୌ ବିବ୍ରତ ନଥିଲେ। ଯେତେବେଳେ ବିଶ୍ୱାବସୁ ଯାଇ ଚିନ୍ତା କରିଛନ୍ତି ଇଏ କେଉଁ ପ୍ରକାର ମୂର୍ତ୍ତି, ଇଏ ପ୍ରାଣୀ ନା ମାନବ ନା ଦେବତା, ଜାଣିବା ପାଇଁ ପ୍ରଥମେ ଯାଇ ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ହଲାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ଶାନ୍ତ ଭାବରେ ଶୋଇଥିଲେ, ହଲେଇ ପାରିନଥିଲେ, ସେ ଅଚଳ ମହାମେରୁ ଥିଲେ। ତାପରେ ଚେଷ୍ଟା କରିଥିଲେ ପୁରା ଗୋଡ଼ଟାକୁ ହଲାଇବା ପାଇଁ, ଗୋଟେ ଗୋଡ଼ ହଲେଇ ପାରିନଥିଲେ। ଶେଷରେ ଦି ହାତରେ ମାଡ଼ି ବସିଥିଲେ ଦି ଗୋଡ଼କୁ ଏବଂ ହଲାଇବାକୁ ଚେଷ୍ଟା କରିଥିଲେ। ପ୍ରଭୁ ସେତେବେଳେ ଉଠି ଯାଇଥିଲେ ଏବଂ କୁଣ୍ଡେଇ ଧରିଥିଲେ ବିଶ୍ୱାବସୁକୁ। ସେ ଶାନ୍ତ ସ୍ନିଗ୍ଧ ଭାବରେ ଶୟନରତ ଥିଲେ ଆଉ ତାଙ୍କ ମୂର୍ତ୍ତି ବହୁତ ଶାନ୍ତ ମୂର୍ତ୍ତି ଥିଲା, ଯାହାଫଳରେ କି ଏଇଭଳିଆ ରୂପ ହେଇ ଚତୁର୍ଭୁଜ ବିଶିଷ୍ଟ ଥିଲେ ମଧ୍ୟ, ଅଲଗା ରଙ୍ଗର ହେଇଥିଲେ ମଧ୍ୟ ପ୍ରଭୁଙ୍କୁ ଦେଖିକି ଡରି ଯାଇନଥିଲେ ବିଶ୍ୱାବସୁ। ସେ ଥିଲେ ଶାନ୍ତ ମୂର୍ତ୍ତି। ଏବେ ମଧ୍ୟ ପ୍ରଭୁ ରତ୍ନ ସିଂହାସନରେ ଶାନ୍ତ ଭାବରେ ଉପବିଷ୍ଟ ହୋଇ ସବୁ ମାନବୀୟ ଲୀଳାକୁ କରୁଛନ୍ତି। ପରବର୍ତ୍ତୀ ନାମଟି ସୁଶାନ୍ତ। ସେ ଅତ୍ୟନ୍ତ ଧୀର, ସ୍ଥିର, କେବେ ହେଲେ କୌଣସି ଭକ୍ତକୁ ଦୁର୍ବ୍ୟବହାର କରନ୍ତି ନାହିଁ। ସେ ଭକ୍ତ ତାଙ୍କୁ ଯେକୌଣସି ନାମରେ ସମ୍ବୋଧନ କଲେ ମଧ୍ୟ ସେ ତାକୁ ଶାନ୍ତ, ସ୍ନିଗ୍ଧ, ଧୀର, ଅତ୍ୟନ୍ତ ଧୀର ଭାବରେ ତାକୁ ଗ୍ରହଣ କରନ୍ତି ଏବଂ ତାକୁ ଆଦରି ନିଅନ୍ତି। ଲକ୍ଷ ଲକ୍ଷ ଭକ୍ତ ତାଙ୍କୁ ଦର୍ଶନ କରିବାକୁ ଆସନ୍ତି। କାହିଁକି ନା ସିଏ ହେଉଛନ୍ତି ଦର୍ଶନୀୟ, ରୂପମାଧ୍ୟର୍ଯ୍ୟ ଦର୍ଶନ ଯୋଗ୍ୟ। କାହିଁକି ନା ତାଙ୍କର ବର୍ଣ୍ଣ ୟୁନିକ୍, ତାଙ୍କର ରୂପ ୟୁନିକ୍, ତାଙ୍କର ସ୍ୱଭାବ ମଧ୍ୟ ୟୁନିକ୍। ତେଣୁ ସେ ସମସ୍ତଙ୍କର ଦର୍ଶନୀୟ। ପରବର୍ତ୍ତୀ ନାମଟି ହେଉଛି ଚତୁରୋତ୍ତମ। ସେ ଅତ୍ୟନ୍ତ ଚତୁର ପ୍ରଭୁ, ତାଙ୍କର ମାୟା ସେ ନିଜେ ଜାଣନ୍ତି। ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ଗୀତାର ସପ୍ତମ ଅଧ୍ୟାୟର ଚତୁର୍ଦ୍ଦଶ ବା 14ତମ ଶ୍ଲୋକରେ ଏହା ବର୍ଣ୍ଣନା କରାଯାଇଛି। ବହୁତ ଗୁଣ ଅଛି ପ୍ରଭୁଙ୍କର। ଯେଉଁ 16 କଳା ରହିଛି, ସେ 16 କଳାକୁ ସେ ମହାନ ଭାବରେ, ମହାନ ବୁଦ୍ଧିକୁ ଖଟାଇ ସେ ହିଁ ତାକୁ ବ୍ୟବହାର କରିଥାନ୍ତି। ତାଙ୍କର ସେ ମହାନ ଗୁଣ ଯୋଗୁଁ ତାଙ୍କୁ ଅତ୍ୟନ୍ତ ଚତୁର କୁହାଯାଏ। ତାଙ୍କର ମାୟା ବଳରେ, ସେ ତ ମାୟାଧାରୀ, ତାଙ୍କରି ମାୟା ବଳରେ ସମଗ୍ର ସଂସାରକୁ ସେ ପରିଚାଳିତ କରୁଛନ୍ତି। ସେ ଚତୁରମାନଙ୍କ ମଧ୍ୟରେ ମଧ୍ୟ ଶ୍ରେଷ୍ଠ ଚତୁର, ଖାଲି ଅତ୍ୟନ୍ତ ଚତୁର କହିଲେ ହେବନି। ତେଣୁ ତାଙ୍କୁ ଚତୁରତାରେ କେହି ବଳିପାରିବ ନାହିଁ। ଯେତେବେଳେ ଯିଏ ଯେଉଁ ପ୍ରକାର ଚେଷ୍ଟା କରିକି ପ୍ରଭୁଙ୍କୁ ହରାଇବାକୁ ଚେଷ୍ଟା କରିଛନ୍ତି, ପ୍ରଭୁଙ୍କୁ ସେ ପାରିନାହାନ୍ତି। ପ୍ରଭୁ ଛୋଟ ପିଲା ଥିଲାବେଳେ ଯେମିତି, ବଡ଼ ହେଲା ପରେ ମଧ୍ୟ ସେମିତି। ଖମ୍ବରୁ ବାହାରିଥିଲେ ମଧ୍ୟ ସେ ଚତୁରତାର ସହିତ ହିରଣ୍ୟକଶିପୁକୁ ନିଧନ କରିଥିଲେ। କାରଣ ଯେଉଁ ପ୍ରକାର ସେ ବର ପାଇଥିଲା, ସେ ବର ଅନୁସାରେ ତାଙ୍କୁ ମାରିବା ପାଇଁ ହତ୍ୟାକାରୀ କେବେ ହେଲେ ପାଇନଥାନ୍ତେ। କିନ୍ତୁ ପ୍ରଭୁ କେତେ ଚତୁର, କେତେ ବୁଦ୍ଧିମାନ, ଧୀସମ୍ପନ୍ନ, ତାକୁ ହିଁ ହତ୍ୟା କରିଥିଲେ। ତା ପରବର୍ତ୍ତୀ ନାମଟି ସାମପ୍ରୀତି। ସାମ ବେଦ ପ୍ରତି ତାଙ୍କର ପ୍ରୀତି ଅଛି। କାହିଁକି? ସାମନ ମାନେ ଗୀତ, ବେଦ ମାନେ ଜ୍ଞାନ, ଗୀତ ଜ୍ଞାନ, ସଙ୍ଗୀତ ଜ୍ଞାନ ଯେଉଁଥିରେ ରହିଛି, ସଙ୍ଗୀତ ପ୍ରତି ତ୍ରିଭଙ୍ଗୀ ଠାଣିରେ ପ୍ରଭୁ ରହି ବଇଁଶୀ ବାଦନ କରି ସେ ଯେଉଁ ସମସ୍ତଙ୍କୁ ବିମୋହିତ କରୁଛନ୍ତି, ଜଗନ୍ନାଥ ବେଣୁନାଦ ବିଶାରଦ ବୋଲି କୁହାଯାଏ। ପ୍ରଭୁ ଏବେ ବି ବେଣୁବାଦନ କରୁଛନ୍ତି। ସେଇ ସ୍ୱରରେ ଆକୃଷ୍ଟ ହୋଇ ସମଗ୍ର ବିଶ୍ୱର ନରନାରୀମାନେ ତାଙ୍କ ପାଖକୁ ଧାଇଁ ଆସୁଛନ୍ତି। ଏହି ରଥଯାତ୍ରାରେ ଆପଣମାନେ ଦେଖିବେ ପ୍ରଭୁଙ୍କର କୃତି, ପ୍ରଭୁଙ୍କର ମହାନତା, ପ୍ରଭୁଙ୍କର ଭାବ ପ୍ରଦାନ ସବୁକିଛି ଅଜାଡ଼ି ଦେବେ ଭକ୍ତମାନଙ୍କ ଉପରେ। ସଂକୀର୍ତ୍ତନ ଯିଏ କରିବ, ପ୍ରଭୁ ସେଇଠିକି ହିଁ ଯାଆନ୍ତି, ଚାଲିଯାଆନ୍ତି। ଯେଉଁ ଭକ୍ତମାନେ ଭାବର ସହିତ ଡାକୁଥାନ୍ତି ଏବଂ ଏକାଠି ବସି ତାଙ୍କର ନାମ ସଂକୀର୍ତ୍ତନ କରୁଥାନ୍ତି, ସେଇଠି ହିଁ ପ୍ରଭୁ ଥାଆନ୍ତି। ପରବର୍ତ୍ତୀ ନାମଟି ଋକ୍ ପ୍ରୀତି ଯଦୁସହ। ଋକ୍ ଓ ଯଜୁର୍ବେଦ ପ୍ରତି ତାଙ୍କର ମଧ୍ୟ ପ୍ରୀତି ରହିଛି। ସବୁ ବେଦ ତାଙ୍କ ଗର୍ଭ ଭିତରେ ହିଁ ରହିଛି। ସବୁ ବେଦକୁ ସେ ହିଁ ନିଜେ ଅଧ୍ୟୟନ କରନ୍ତି, ସାଇତି ରଖିଛନ୍ତି, ତାଙ୍କୁ ସୃଷ୍ଟି ମଧ୍ୟ କରିଛନ୍ତି। ପରବର୍ତ୍ତୀ ନାମଟି ଅଥର୍ବଣ ପ୍ରିୟ। ସେ ଶିବଙ୍କର ଅତି ପ୍ରିୟ। ପରମ ବୈଷ୍ଣବ ଶିବ ତାଙ୍କୁ ସବୁବେଳେ ଧ୍ୟାନ କରୁଥାନ୍ତି। ତେଣୁ ପ୍ରଭୁଙ୍କର ଆମେ ଏହି ନାମ ଗୁଡ଼ିକ ବିଷୟରେ କିଛି କିଛି ଜାଣିଲେ। ଆଉ କିଛି ଜାଣିବା ଯେ ସାମବେଦରେ 1875ଟି ଶ୍ଲୋକ ଅଛି। ସେ ଭିତରୁ ଅନ୍ୟ ବେଦର ମାନେ ଋକ୍ ବେଦର 75ଟି ଶ୍ଲୋକକୁ ବିଭିନ୍ନ ସଙ୍ଗୀତ ମାଧ୍ୟମରେ ନୂତନ ଭାବରେ ଏଥିରେ ମଧ୍ୟ ସଂଶ୍ଳିଷ୍ଟ କରାଯାଇଛି। ଏହି ବେଦକୁ ବହୁତ ଭଲ ପାଆନ୍ତି ପ୍ରଭୁ। ଜୟ ଶ୍ରୀ ଜଗନ୍ନାଥ। ଏହି ଶ୍ଲୋକର ନାମ ଗୁଡ଼ିକର ସମ୍ୟକ ବ୍ୟାଖ୍ୟା ଆମେ କଲୁ। ବର୍ତ୍ତମାନ ପ୍ରଭୁଙ୍କୁ ସ୍ମରଣ କରି ଏଇଠି କଥାକୁ ସାଙ୍ଗ କରିବା। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାಂ ସାରମିଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁଂ ଭଜେୟଂ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।